ସକାଳୁ ତାତିଲାଣି ଓଡ଼ିଶା, ଅସହ୍ୟ ହେଲାଣି ଗ୍ରୀଷ୍ମ ପ୍ରବାହ। ସକାଳ 8:30 ସୁଦ୍ଧା 30 ଡିଗ୍ରୀ ଉପରେ ଚାରୋଟି ସହର। ବାଲେଶ୍ୱରରେ ସର୍ବାଧିକ ତାତି ରେକର୍ଡ କରାଯାଇଛି। 8:30 ସୁଦ୍ଧା ବାଲେଶ୍ୱରରେ ସର୍ବାଧିକ 32 ଡିଗ୍ରୀ ରେକର୍ଡ ହୋଇଛି। ସେହିପରି କଟକରେ 31.1 ଡିଗ୍ରୀ, ଭୁବନେଶ୍ୱରରେ 30.8 ଡିଗ୍ରୀ, ଚାନ୍ଦବାଲି 30.4, ପୁରୀ ଏବଂ ସମ୍ବଲପୁରରେ 30 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ରାଉରକେଲାରେ 29.8, ପାରାଦୀପ 29.6, ଝାରସୁଗୁଡ଼ାରେ 29.4 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ସହିତ କେନ୍ଦୁଝରରେ 29.6, ହୀରାକୁଦରେ 28.4, ଗୋପାଳପୁରରେ 27.28 ଡିଗ୍ରୀ ରେକର୍ଡ ହୋଇଛି। ଅସହ୍ୟ ଗ୍ରୀଷ୍ମ ପ୍ରବାହ ପାଇଁ ପଞ୍ଚାୟତରାଜ ଏବଂ ପାନୀୟ ଜଳ ବିଭାଗ, ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ପାଣିର ଅଭାବ ଥିବା ସ୍ଥାନଗୁଡ଼ିକୁ ଚିହ୍ନଟ କରି ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଣକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ବଜାର, ବସ୍ଷ୍ଟାଣ୍ଡ, ଅନ୍ୟାନ୍ୟ ସମାବେଶ ସ୍ଥଳରେ ପାନୀୟ ଜଳ କିଓସ୍କ ଖୋଲିବା ସହିତ ନଳକୂପ ଏବଂ ପାଇପ୍ ଜଳ ଯୋଗାଣ ବ୍ୟବସ୍ଥାର ପ୍ରତିଷେଧକ ରକ୍ଷଣାବେକ୍ଷଣ କରିବାକୁ ବିଭାଗଗୁଡ଼ିକୁ କୁହାଯାଇଛି। ସେପଟେ ଏପ୍ରିଲରୁ ଜୁନ୍ 3 ମାସ ଗ୍ରୀଷ୍ମ ପ୍ରବାହ ନେଇ ଭାରତୀୟ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଏନେଇ ଏକ ବିସ୍ତୃତ ଆକଳନ ରିପୋର୍ଟ ଜାରି ହୋଇଛି। ଓଡ଼ିଶା ସମେତ ଗୁଜୁରାଟ, ମଧ୍ୟ ମହାରାଷ୍ଟ୍ର, ଉତ୍ତର କର୍ଣ୍ଣାଟକ, ରାଜସ୍ଥାନ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼ରେ ଗ୍ରୀଷ୍ମ ଲହରୀ ଅବଧି ବଢ଼ିଯିବ। ଅଧିକ ଆଲୋଚନା କରିବା ପାଇଁ ପାଣିପାଗ କେନ୍ଦ୍ରରୁ ସିଧାସଳଖ ଆମ ସହିତ ମୌସୁମୀ ମହାନ୍ତି ଯୋଡ଼ି ହୋଇଛନ୍ତି। ମୌସୁମୀ, ସକାଳୁ ତାତି କଲବଲ କଲାଣି।
ପ୍ରବଳ ଗରମ ହେଉଛି ସ୍ୱସ୍ତିକା, ବାହାରେ ଆମେ କିଛି ମିନିଟ୍ ପାଇଁ ବି ଛିଡ଼ା ହେଇପାରୁନୁ। ଗ୍ରୀଷ୍ମ ପ୍ରବାହ ଯାହା ରହିଛି, ତା ସହ ଆଗରୁ ଆମେ ଦେଖୁ କି ହାଲକା ପବନ ଟିକେ ହୁଏ, ଯାହାଫଳରେ ଟିକେ ବ୍ୟବସ୍ଥିତ ହେଇକି ଆମେ ରହିପାରୁ, କିନ୍ତୁ ଆଜି ସକାଳୁ ଦେଖୁଛୁ ପବନ ବି ଠପ୍ ହେଇଯାଇଛି, ବେଶୀ ପବନ ବି ହଉନି, ଯାହାଫଳରେ ଅଧିକ ଗୁଳୁଗୁଳି, ତା ସହ ଏଇ ଯୋଉ ଗ୍ରୀଷ୍ମ ପ୍ରବାହ ରହିଛି, ବାହାରକୁ ଆସିଲେ ଲାଗୁଛି ଯେମିତି ଆକାଶରୁ ନିଆଁ ବର୍ଷା ହେଉଛି, ଦେହ ହାତ ପୋଡ଼ି ଜଳି ଯାଉଛି। ଆଗକୁ କେମିତି ରହିବ ଗ୍ରୀଷ୍ମ ପ୍ରବାହ, ଆଜି କେତେ ରହିବ, କ'ଣ ଟେମ୍ପରେଚର? ଆମ ସହ ଅଛନ୍ତି ଉମାଶଙ୍କର ଦାସ, ପାଣିପାଗ ବିଜ୍ଞାନୀ, ଆଞ୍ଚଳିକ ପାଣିପାଗ କେନ୍ଦ୍ରର। ସାର୍, ଆମେ ବି ଦେଖୁଛୁ ଲାଇଭ୍ ଦେଲାବେଳେ ଗମ ଗମ ଝାଳ ବାହାରୁଛି ଦେହରୁ, ଟିକେ ମିନିଟ୍ ବା କିଛି ସମୟ ପାଇଁ ବି ଛିଡ଼ା ହେଇ ହେଉନି ଆଜି ବାହାରେ।
ଦେଖନ୍ତୁ, ତାପମାତ୍ରା ଯେହେତୁ ଅଧିକ ରହୁଛି, ଉଚ୍ଚ ତାପମାତ୍ରା ରହୁଛି, ତା ସହିତ ଆର୍ଦ୍ରତା ମଧ୍ୟ ଆମର ଉପକୂଳ ଓଡ଼ିଶାର ପ୍ରାୟ ଅଞ୍ଚଳରେ 50ରୁ 70% ମଧ୍ୟରେ ରହୁଛି। ତେଣୁ ଏଇ ପ୍ରକାର ସ୍ଥିତି ରହିଲେ ଆପଣଙ୍କର ଯେଉଁ ଝାଳ ବୋହିବା ସ୍ୱାଭାବିକ, କାରଣ ଆପଣଙ୍କର ଯେଉଁ ଦେହରୁ ସାଧାରଣତଃ ଝାଳ ଯେଉଁ ବୋହିଥାଏ, ବାଷ୍ପୀକରଣ ପ୍ରକ୍ରିୟାରେ ସେ ବାୟୁମଣ୍ଡଳକୁ ବାଷ୍ପୀଭୂତ ହୋଇଥାଏ। କିନ୍ତୁ ଯଦି ବାୟୁମଣ୍ଡଳ ଜଳୀୟ ବାଷ୍ପର ମାତ୍ରା ଅଧିକ ରହୁଛି, ଏ ସହଜରେ ବାଷ୍ପୀଭୂତ ହୋଇନଥାଏ। ତେଣୁ ତା ପ୍ରଭାବରେ ଆମର ଝାଳ ଅନୁଭୂତ ଅଧିକ ଗରମ ମଧ୍ୟ, ଯେଉଁ ଅନୁଭୂତ ତାପମାତ୍ରା ଯେଉଁଟାକୁ କୁହାଯାଉଛି, ସେଟା ମଧ୍ୟ ଅଧିକ ରହିଥାଏ, ଯେଉଁଟାକି ଆପଣଙ୍କ 4-5 ଡିଗ୍ରୀ କିମ୍ବା 10 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ହୋଇପାରେ।
ସାର୍, ଆଜି 40 କ୍ରସ୍ କରିଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ବିଶ୍ଳେଷଣ ହେଇନି, କିନ୍ତୁ ଅନୁମାନ କରାଯାଉଛି ଯାହା ଯଦି ପବନର ପ୍ରଭାବ ବିଶେଷ ନ ରୁହେ ତାହେଲେ 40, କାରଣ କାଲି ବି ଆମର ଭୁବନେଶ୍ୱରରେ 39.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା, ଯେଉଁଟାକି 40 ପାଖାପାଖି। ତ 40 ଅତିକ୍ରମ କରିବା ବଡ଼ କଥା ନୁହେଁ, କାରଣ ଏଇ ଯେଉଁ ସ୍ଥିତି ରହୁଛି ଖାସ କରିକି ଇଏ ବର୍ତ୍ତମାନ ସାଧାରଣ ଜନଜୀବନକୁ ପ୍ରଭାବିତ କରୁଛି। ଏବଂ ଯେଉଁଟାକି ଆପଣ କଟକ ହଉ ଭୁବନେଶ୍ୱର ହଉ, ଉଭୟ ସହରରେ ତାପମାତ୍ରା 39.4, ଏବଂ ଯେହେତୁ ଏ ଉପକୂଳ ଅଞ୍ଚଳରେ ଆସୁଛି ଏବଂ ଆର୍ଦ୍ରତାର ମାତ୍ରା ଅଧିକ ରହୁଛି, ତେଣୁ ନିଶ୍ଚିତ ଭାବରେ ସାଧାରଣ ଲୋକ ଯେଉଁ ପିକ୍ ଆୱାର୍ସରେ ରହୁଛନ୍ତି ଦିନ 11ଟାରୁ ଦିନ 3ଟା ମଧ୍ୟରେ, ସେଥିରେ ଆପଣଙ୍କର ଯେଉଁଟାକି କିଛି ଲୋକ ଯଦି ଏକ୍ସପୋଜ ହେଉଛନ୍ତି ଅଧିକ ସମୟ ପର୍ଯ୍ୟନ୍ତ, ନିଶ୍ଚିତ ଭାବରେ ଏ ପ୍ରଭାବ ଦେଖାଇବାର ସମ୍ଭାବନା ରହୁଛି।
କେତେ ଦିନ ଆଉ ଏମିତିଆ ଏତେ ଜୋରେ ଗରମ ରହିବ, ଲୋକମାନେ କ'ଣ କରିବେ ଏଇ ସମୟରେ?
ଦେଖନ୍ତୁ, 4ରୁ ଆମର ଯଦି ଦେଖିବା ଆଗାମୀ 5 ଦିନ ପର୍ଯ୍ୟନ୍ତ ଏଇ ପ୍ରକାର ସ୍ଥିତି ରହିବ, କିନ୍ତୁ ଦିନ ତାପମାତ୍ରା ଆମେ ଆହୁରି କହୁଛୁ କି ଆପଣଙ୍କର 2 ଦିନ ପରେ ଆହୁରି କିଛି ସ୍ଥାନରେ ଆମର 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ହେବାର ସମ୍ଭାବନା ରହୁଛି। କାରଣ ଯେଉଁ ଆମର ଶୁଷ୍କ, ଯେଉଁଟାକି ଆମର ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ପ୍ରବାହିତ ହେଉଛି, ତା ପ୍ରଭାବରେ ଆମର ଏବଂ ଯେଉଁ ସୂର୍ଯ୍ୟଙ୍କର ଯେଉଁ କିରଣ ରହୁଛି ତାର ତୀବ୍ରତା ଟିକେ ଅଧିକ ରହୁଛି ବର୍ତ୍ତମାନ ସମୟରେ। ତ ଅନୁମାନ କରାଯାଉଛି ସେଇ ସ୍ଥିତି ପାଇଁ ଆପଣଙ୍କର ତାପମାତ୍ରା 4 ତାରିଖରୁ 6 ତାରିଖ ମଧ୍ୟରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହୁଛି। ବର୍ତ୍ତମାନ ତ ଆମର କିଛି ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରା ଛୁଇଁ ସାରିଛି। ଗତକାଲି ଆମର ଯଦି ଦେଖିବା ଝାରସୁଗୁଡ଼ା, ବାରିପଦା, ଏଇ ଯେଉଁ ଦୁଇଟି ସହର ରହୁଛି ସେଠି 40.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଥିଲା। ବଲାଙ୍ଗୀରରେ ମଧ୍ୟ 40.3। ତା ସହିତ ଆମେ ଯଦି ଦେଖିବା ନୟାଗଡ଼, ବୌଦ୍ଧ, ଭବାନୀପାଟଣା, ତାଳଚେର, ଏସବୁ ସ୍ଥାନରେ ମଧ୍ୟ ଆମର 40 ଡିଗ୍ରୀ ତାପମାତ୍ରା ଛୁଇଁଛି।
ସାର୍, ହିଟ୍ ୱେଭ୍ର ୱାର୍ଣ୍ଣିଂ ଦିଆଗଲାଣି?
ହିଟ୍ ୱେଭ୍ ପାଇଁ ଆମେ ଯେଉଁ ଆସନ୍ତାକାଲିଠାରୁ ଆପଣଙ୍କର ଡେ 5, ଅର୍ଥାତ୍ ଆପଣଙ୍କର ଆସନ୍ତାକାଲିଠାରୁ 6 ତାରିଖ ପର୍ଯ୍ୟନ୍ତ ହିଟ୍ ୱେଭ୍ କଣ୍ଡିସନ୍ ରହିବାର ସମ୍ଭାବନା ରହୁଛି। ତା ସହିତ ଆମେ ଯଦି ଦେଖିବା ୱାର୍ମ ନାଇଟ୍, ଉଷ୍ମ ରାତ୍ରି ମଧ୍ୟ ରହିବ ଏବଂ ଆଗାମୀ 4-5 ଦିନ ପର୍ଯ୍ୟନ୍ତ ଉଷ୍ମ ଆର୍ଦ୍ର ସ୍ଥିତି, ଏଇ ଯେଉଁ ଗୁଳୁଗୁଳି ରହୁଛି, ଏଇ ଉତ୍ତାପ ରହୁଛି, ଏଇ ପ୍ରକାର ସ୍ଥିତି ଲାଗି ରହିବା ପାଇଁ ପୂର୍ବାନୁମାନ ଜାରି କରାଯାଇଛି।
ଲୋକ କ'ଣ କରିବେ, କେମିତି ପ୍ରିକସନ୍ ନେବେ ଆଉ ଖରାରେ କେମିତି ବାହାରକୁ ବାହାରିବେ, କାମ କରିବେ?
ଦେଖନ୍ତୁ, ଦିନର ଯଦି ପିକ୍ ଆୱାର ଦେଖିବା 11ଟାରୁ ଦିନ 3ଟା, ଏଇ ଯେଉଁ ସମୟରେ ତାପମାତ୍ରା ଯେଉଁ ପରିମାଣ ରହୁଛି ବହୁତ ଅଧିକ ରହୁଛି। ତା ସହିତ ଜଳୀୟ ବାଷ୍ପ ଯେଉଁ ମାତ୍ରା ରହୁଛି ଆପଣଙ୍କର ଅଧିକ, ଯେଉଁ ଆମର ସାଧାରଣ ଯେଉଁ ସ୍ନାୟବିକ ପ୍ରକ୍ରିୟା ହୋଇଥାଏ ତାକୁ ପ୍ରଭାବିତ କରିବାର ସମ୍ଭାବନା ଥାଏ। ତେଣୁ ଏଇ ପିକ୍ ଆୱାର୍ସରେ ଆମର ଯେଉଁଟା ଯଦିଓ ଏଇ ହିଟ୍ ଆପଣଙ୍କ ସାଧାରଣ ଲୋକ ସହ୍ୟ ପାଇଁ ସହନୀୟ, କିନ୍ତୁ ଯେଉଁମାନେ ଦେଖନ୍ତୁ ଯେଉଁଟା ଅସୁରକ୍ଷିତ ବ୍ୟକ୍ତି ବିଶେଷ କେଉଁମାନେ ନା ଆମର ଛୋଟ ପିଲା ହେଲେ, ତା ସହିତ ବୟସ୍କ ବ୍ୟକ୍ତି ହେଲେ, ଆମର ଗର୍ଭବତୀ ମହିଳା ହେଲେ, ତା ସହିତ ଆମର ଯଦି ଦେଖିବା ଯେଉଁ ଆମର ଯେଉଁ ରୋଗାକ୍ରାନ୍ତ ଯେଉଁ ଲୋକମାନେ ରହୁଛନ୍ତି, ଏଇ ସିଧାସଳଖ ଯଦି ଏକ୍ସପୋଜ ହେଉଛନ୍ତି ଏଇ ହିଟ୍କୁ କିଛି ସମୟ ଧରି ପାଇଁ, ତାହେଲେ ନିଶ୍ଚିତ ଭାବରେ ସେମାନଙ୍କ ଶରୀର ପ୍ରଭାବିତ ହେବାର ସମ୍ଭାବନା ରହୁଛି। ତା ସହିତ ଆମର ଯଦି ଦେଖିବା ଯେଉଁ ଆପଣ ଏହା ପ୍ରଭାବରେ ହିଟ୍ କ୍ରାମ୍ପ କିମ୍ବା ହିଟ୍ ର୍ୟାସ୍, ଆପଣଙ୍କର ସମୟ ସମୟରେ ଅତ୍ୟଧିକ ଖରା ହେଉଛି, ଦେହ ହାତରେ ଫଳି ଯିବାର ସମ୍ଭାବନା ରହୁଛି। ତ ଏଇ ସ୍ଥିତିରେ ତେଣୁ ଏଇ ଯେଉଁ ପିକ୍ ଆୱାର୍ସରେ ଆଭଏଡ଼ କରନ୍ତୁ ଏବଂ ଖାସ କରିକି କେମିତି କରିବେ ନା ଆପଣ ପ୍ରୋଲଙ୍ଗ ଭାବରେ ଏକ୍ସପୋଜ ହୁଅନ୍ତୁ ନାହିଁ। ଏବଂ ଯଦି ବାହାରକୁ ଅତି ଆବଶ୍ୟକ ପଡ଼ୁଛି ବାହାରକୁ ଯାଉଛନ୍ତି, ତାହେଲେ ଆପଣ ମୁଣ୍ଡରେ ଓଦା କପଡ଼ା କିମ୍ବା ଛତା ନେଇକି ଯାଆନ୍ତୁ କିମ୍ବା ଟୋପି ପିନ୍ଧନ୍ତୁ। ହାଲୁକା ରଙ୍ଗର ଆପଣଙ୍କର ଦେଖନ୍ତୁ ଯେଉଁଟାକି ହାଲୁକା ସୂତା ଆଉ ଢିଲା ପୋଷାକ ପିନ୍ଧିବାକୁ ସୂଚନା ଜାରି କରାଯାଏ।
କାଳବୈଶାଖୀ ବର୍ଷାର ସମ୍ଭାବନା ବିଲକୁଲ ନାହିଁ।
ଦେଖନ୍ତୁ, ଆଗାମୀ ଯେଉଁଟା ଆମେ ଅନୁମାନ କରୁଛୁ 6 ତାରିଖ ପର୍ଯ୍ୟନ୍ତ, ଯେଉଁଟା ଆମେ ଡେ 4 ଅର୍ଥାତ୍ 5 ତାରିଖ ପର୍ଯ୍ୟନ୍ତ ପାଗ ପୂର୍ଣ୍ଣ ଭାବେ ଶୁଖିଲା ରହିବ। 6 ତାରିଖ ଠାରୁ ଯେଉଁଟାକି 5 ଆମର ଯେଉଁ ରହୁଛି 6 7 ଏଇ ଯେଉଁ 2 ଦିନ ରହୁଛି ସେଥିରେ ଆମର ପାଗ ସାମାନ୍ୟ ବଦଳିବ। 7 ତାରିଖରେ କିଛି ଅଞ୍ଚଳରେ କାଳବୈଶାଖୀ ଜନିତ ପଶ୍ଚିମା ଝଡ଼ ପ୍ରଭାବରେ କାଳବୈଶାଖୀ ଜନିତ ବର୍ଷା ସମ୍ଭାବନା ରହୁଛି।
ବହୁତ ବହୁତ ଧନ୍ୟବାଦ ସାର୍। ଯେମିତି ସାର୍ କହୁଥିଲେ ନଥିଲେ ଘରୁ ବାହାରକୁ ବାହାରନ୍ତୁ ନାହିଁ ଓ ଯଦି ବାହାରକୁ ବାହାରୁଛନ୍ତି ସବୁ ପ୍ରିକସନ ନିଅନ୍ତୁ, କାରଣ ଦିନ 11ଟାରୁ ଅପରାହ୍ନ 3ଟା ପିକ୍ ଆୱାର ରହୁଛି ଖରାର, ପ୍ରବଳ ଖରା ଗରମ ସାଙ୍ଗକୁ ଗୁଳୁଗୁଳି ହେଉଛି ସେ ସମୟରେ। ସ୍ୱସ୍ତିକା।
ନିହାତି ଭାବରେ ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ସୁମନା ଆମ ସହିତ ରହିଛନ୍ତି। ସୁମନା, ବାଲେଶ୍ୱରରେ ସର୍ବାଧିକ ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ବା ଶେଷ ସମୟ ପର୍ଯ୍ୟନ୍ତ ଯେଉଁ ତାପମାତ୍ରା ରେକର୍ଡ କରାଯାଇଥିଲା 32 ଡିଗ୍ରୀ ସହିତ ବାଲେଶ୍ୱର ସବୁଠୁ ଅଧିକ ତାତି ବା ଗରମ ସହର ଭାବରେ ରହିଛି। କେମିତି ମାହୋଲ ଦେଖୁଛନ୍ତି, ଲୋକମାନେ କେମିତି ହନ୍ତସନ୍ତ ହେଉଛନ୍ତି?
ନିହାତି ଭାବରେ ଦେଖନ୍ତୁ ସ୍ୱସ୍ତିକା, ଆଜି ସକାଳୁ ଠାରୁ ଅଧିକ ଗୁଳୁଗୁଳି, ଯଦିଓ ଗତକାଲି ଠାରୁ ଗୁଳୁଗୁଳି ଅନୁଭୂତ ହେଉଥିଲା, ତେବେ ଆଜି ସକାଳଠୁ ପ୍ରବଳ ତାତି ଅନୁଭୂତ ହେଉଛି। ସକାଳ 8:30 ବେଳକୁ 32 ଡିଗ୍ରୀ ଉପରେ ଟେମ୍ପରେଚର ଥିଲା। ବର୍ତ୍ତମାନ ଦେଖନ୍ତୁ 11ଟା ବାଜିଲାଣି, 11ଟା ବେଳେ ବି ବର୍ତ୍ତମାନ ପାଖେ 34 ଡିଗ୍ରୀ ଅଛି। ଏବଂ ଯାହା ପାଣିପାଗ ବିଭାଗର ବାଲେଶ୍ୱର ଅଧିକାରୀ ମଧ୍ୟ କହୁଥିଲେ ଯେ 12ଟା ପରେ ବା ଆଜି 38ରୁ 39 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବଢିବ। ତେବେ ତାପମାତ୍ରା ଯଦିଓ 38ରୁ 39 ଡିଗ୍ରୀ ଭିତରେ ରହିବ, କିନ୍ତୁ ଯେଉଁଭଳି ଭାବରେ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି, ବର୍ତ୍ତମାନ ଏହା 40ରୁ 42 ଡିଗ୍ରୀ ଉପରେ ଯେମିତି ଟେମ୍ପରେଚର ହୁଏ ସେଇଭଳି ଭାବରେ ଅନୁଭୂତ ହେଉଛି। ରାସ୍ତାଘାଟ ମଧ୍ୟ ଯାହାକି ଆମେ ଯେହେତୁ ଜନଗହଳିପୂର୍ଣ୍ଣ ବସଷ୍ଟାଣ୍ଡ ନିକଟରେ ଅଛୁ, ଆପଣ ଦେଖୁଛନ୍ତି ଏଠାରେ ଗହଳି ଅଛି, କିନ୍ତୁ କୋଉଠି ନା କୋଉଠି ଲୋକମାନେ ମଧ୍ୟ ଏତେ ଗରମ ଗୁଳୁଗୁଳିରେ ବାହାରିବାକୁ ଭୟ କରୁଛନ୍ତି। ଆଜିଠାରୁ ସକାଳ ସ୍କୁଲ ମଧ୍ୟ ହେଇସାରିଛି, ତେବେ ସ୍କୁଲକୁ ଛୁଟିରେ ପିଲାମାନଙ୍କୁ ଆଣିବା ପାଇଁ ଅଭିଭାବକମାନେ ବାହାରୁଛନ୍ତି, କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଗରମ ଅଛି, ଆପଣ ଜାଣିଥିବେ ଯେ ବାଲେଶ୍ୱର ଯେହେତୁ ହ୍ୟୁମିଡିଟି ମଧ୍ୟ ଅଧିକ ଥାଏ, ତେଣୁ ଗୋଟେ ଅସହ୍ୟ ଗୁଳୁଗୁଳି ଅଧିକ ତାପମାତ୍ରା ଅନୁଭୂତ ଅଧିକ ହେଉଛି। ତ ମୋଟାମୋଟି ରାସ୍ତାଘାଟ କୋଉଠି ନା କୋଉଠି ଦେଖୁଥିବେ ଫାଙ୍କା ମଧ୍ୟ ହେବାକୁ ବସିଲାଣି। ଏବଂ ଯୋଉ ଅତ୍ୟଧିକ ଗରମରେ ଆମେ ଯୋଉ ମଧ୍ୟ ଛିଡା ହେଇଛୁ ଏବଂ ବିଶେଷ କରି ଯୋଉଠି ପିଚୁ ରାସ୍ତା ଅଛି, କଂକ୍ରିଟ ରାସ୍ତା ଅଛି, ସେଇ ସବୁ ଜାଗାରେ ତାପମାତ୍ରା ଆହୁରି ଅନୁଭୂତ ହେଉଛି। ଏବଂ ଘରେ ପାଣି ଟାଙ୍କିଠୁ ଆରମ୍ଭ କରି ସବୁ ଜାଗାରେ ପାଣି ବର୍ତ୍ତମାନ ସକାଳୁ ପାଖାପାଖି 9ଟା ସୁଦ୍ଧା ପାଣି ମଧ୍ୟ ଗରମ ହେଇଗଲାଣି। ତେବେ ଯେଉଁଭଳି ଭାବରେ କୁହାଯାଇଛି ପାଣିପାଗ ବିଭାଗ ତରଫରୁ ଯେ ଆହୁରି 2 ଦିନ ଏଇଭଳି ଭାବରେ ତାପମାତ୍ରା ଅନୁଭୂତ ହେବ, ତେବେ ବାଲେଶ୍ୱର ଯେଉଁଭଳି ଭାବରେ ଆଜି ରେକର୍ଡ କରିଛି ଏବଂ ବାଲେଶ୍ୱରରେ ତାପମାତ୍ରା ରେକର୍ଡ ଅନୁସାରେ ଗୁଳୁଗୁଳି ଅଧିକ ଥିବାରୁ, ହ୍ୟୁମିଡିଟି ଅଧିକ ଥିବାରୁ ତାହା ମାତ୍ରାଧିକ ଗରମ ଏବଂ ତାପମାତ୍ରା ଅନୁଭୂତ ହେଉଛି, ଯାହାକି ଅସହ୍ୟ କୋଉଠି ନା କୋଉଠି ହେଉଛି ଏବଂ ଏଥିରେ ସମସ୍ତ ଯାହାକି ଜନଜୀବନ ମଧ୍ୟ ଅସ୍ତବ୍ୟସ୍ତ ହେଇପଡୁଛି ଏବଂ ସମସ୍ତଙ୍କ ଦୈନନ୍ଦିନ ଜୀବନ ଉପରେ ପ୍ରଭାବ ପଡୁଛି।
ଅଧିକ ଗରମ ଅନୁଭୂତ ହେଉଛି, ତାତି ମଧ୍ୟ ବଢୁଛି, କିନ୍ତୁ ପାଣିପାଗ ବିଜ୍ଞାନୀଙ୍କ କହିବା କଥା ଯେଉଁ ପିକ୍ ଆୱାର ରହୁଛି ସୁମନା, ସେ ପିକ୍ ଆୱାରରେ ଘରୁ ବାହାରକୁ ନ ଯିବା ଭଲ।
ସ୍ୱସ୍ତିକା।
ଏଥିପାଇଁ ଜନସାଧାରଣ ମଧ୍ୟ ନିଜେ ସଚେତନ ହେବା ଜରୁରୀ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।